ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ସୁଭାଷ ଓଡ଼ିଆ ରେସିପିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପଣସ ପକୋଡ଼ା ପ୍ରସ୍ତୁତି କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗୁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପଣସ ପକୋଡା ପ୍ରସ୍ତୁତି ପାଇଁ ମୁଁ ଏଠାରେ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠାରେ ଗୋଟିଏ କଞ୍ଚା ପଣସକୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। କିଛି ଅଦା ରସୁଣର ପେଷ୍ଟ ନେଇଛି, କିଛି ଚାଉଳ ଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଆରାରୁଟ୍ ପାଉଡର ନେଇଛି, କିଛି ବେସନ ନେଇଛି, କିଛି ଲୁଣ ନେଇଛି, କିଛି ଗରମ ମସଲା ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠାରେ ଛାଣିବା ପାଇଁ ତେଲ ନେଇଛି। ପଣସ ପକୋଡା ପ୍ରସ୍ତୁତି ପାଇଁ ମୁଁ ଏଠି ଗୋଟିଏ ମିକ୍ସିଂ ବାଉଲ ନେଇଛି। ସେଥିରେ ଆମେ ଏବେ ପଣସକୁ ଦେବା। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ବେସନକୁ ଦେବା, 3 ଟେବୁଲ ସ୍ପୁନ୍ ଆରାରୁଟ୍ ପାଉଡର ଦେବା, 1 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ଗରମ ମସଲା ଦେବା, ଅଧ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ପକୋଡ଼ା ଭଲ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠାରେ ଫୁଡ୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ କଲର୍ଟାକୁ ସ୍କିପ୍ ମଧ୍ୟ କରିପାରିବେ। ମିକ୍ସ କରିବା ପାଇଁ ମୋର ଏଠାରେ ପାଣିର ଆବଶ୍ୟକତା ପଡ଼ିଲା ନାହିଁ। ଆପଣଙ୍କୁ ଯଦି ପାଣିର ଆବଶ୍ୟକତା ପଡ଼ିବ, ତାହେଲେ ଅଳ୍ପ ପରିମାଣରେ ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରିଦେଇଛି। ଏବେ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର ଦେଇ ରଖିଦେବା। ପଣସର ପକୋଡ଼ା ପ୍ରସ୍ତୁତି ପାଇଁ ମିକ୍ସଚର ରଖିବାର 15ରୁ 20 ମିନିଟ୍ ହୋଇସାରିଛି। ଚାଲନ୍ତୁ କଭର ବାହାର କରି ଦେଖିନେବା।
ଦେଖନ୍ତୁ, ପଣସ ସହିତ ମସଲା ଭଲ ଭାବେ ମ୍ୟାରିନେଟ୍ ହୋଇଯାଇଛି।
ଚାଲନ୍ତୁ ଏବେ ଏହାକୁ କଢ଼େଇରେ ତେଲ ଗରମ କରି ଛାଣି ନେବା। ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ତେଲ ଏଠି ଗରମ ହେବା ପାଇଁ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ପକୋଡ଼ା ଛାଣିବା ପାଇଁ ଆମର ଏଠି ତେଲ ଗରମ ହୋଇଗଲାଣି। ଦେଖନ୍ତୁ, ଆମର ଏଠି ପକୋଡ଼ା ଗୁଡ଼ିକ ସବୁ ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଏଇଭଳି ଭାବେ ସବୁଗୁଡ଼ିକୁ ଛାଣି ନେବା। ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ପଣସ ପକୋଡ଼ା। ଏହାକୁ ଆପଣମାନେ ଏହି ପ୍ରୋସିଜରରେ ନିଶ୍ଚିତ ଘରେ ବନାନ୍ତୁ। ସନ୍ଧ୍ୟା ସମୟରେ ଏହାକୁ ସ୍ନାକ୍ସ ହିସାବରେ ନିଶ୍ଚିତ ଖାଆନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିଭଳି ଲାଗିଲା, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।